ଖୁସିକୁ ସେଲିବ୍ରେଟ୍ କରିବାକୁ ଯାଇ ଚର୍ଚ୍ଚାରେ ଜଣେ ବ୍ୟକ୍ତି ଏବଂ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ତାଙ୍କ ଭିଡିଓ। ତେବେ ଏହି ଘଟଣାଟି ମଧ୍ୟପ୍ରଦେଶର। ସେଠାରେ ଜଣେ ବ୍ୟକ୍ତି ୨୦,୦୦୦ ଡାଉନ୍ ପେମେଣ୍ଟ ଦେଇ କିସ୍ତିରେ ଗୋଟିଏ ଲୁନା କିଣିଥିଲେ। ମାତ୍ର ଲୁନାକୁ ନେଇ ତାଙ୍କର ଖୁସି ମିଜାଜ ପାଇଁ ସେ ଏବେ ସମଗ୍ର ଦେଶରେ ଚର୍ଚ୍ଚାରେ। ଲୁନା କିଣିବା ଖୁସିରେ ସେ ଡିଜେ ଓ ବାଜା ବଜାଇ ଗାଡ଼ିକୁ କ୍ରେନ୍ରେ ବୁଲାଇବା ସହ ବାଣ ଫୁଟାଇ ୬୦,୦୦୦ରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରି ଲୁନା କିଣିବା ଖୁସିକୁ ସେଲିବ୍ରେଟ୍ କରିଛନ୍ତି। ଏନେଇ ସେ ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ରିପୋର୍ଟ, ରିପୋର୍ଟର୍ସ ଟୁଡେ।